ନମସ୍କାର ବନ୍ଧୁମାନେ, ମୋ ନାଁ ଗୀତାଞ୍ଜଳି, ଘର କଟକ। ମୁଁ ବାହା ହେଇ ପ୍ରାୟ 10ରୁ 11 ବର୍ଷ ହେଲାଣି। ମୋ ପୁଅ ଏବେ 6 କ୍ଲାସରେ ପଢ଼ୁଛି। ମୋ ସ୍ୱାମୀ ମୁମ୍ବାଇରେ ଗୋଟେ ଘରୋଇ କମ୍ପାନୀରେ କାମ କରନ୍ତି। ବର୍ଷକୁ 2ରୁ କିମ୍ବା 3 ଥର ଘରକୁ ଆସନ୍ତି ଆଉ 4-5 ଦିନ ରହି ପୁଣି ମୁମ୍ବାଇ ଚାଲିଯାଆନ୍ତି। ଏତିକି ଭିତରେ ଆମେ ଦିନକୁ 5ରୁ ଅଧିକ ଥର ଗିହାଗୁହି ହେଇଥାଉ। ସେଥିରେ ବି ମୁଁ ଶାନ୍ତି ନଥିଲି। ବାକି ଦିନଗୁଡ଼ିକରେ ବିଆ ବହୁତ ସୁଲୁସୁଲୁ ହୁଏ। କଣ କରିବି? ପୁଅ ସ୍କୁଲ ଯିବା ପରେ କାକୁଡ଼ି, ବାଇଗଣ, କେତେବେଳେ ଆଙ୍ଗୁଠି ମାରି ବିଆକୁ ଶାନ୍ତ କରୁଥାଏ। ଆଉ ଅଲଗା କିଛି ଉପାୟ ନଥାଏ। ଏଥିରେ ମୋ ଠିକଣା ଲେଖୁନି, ଯଦି ମୋ ସ୍ୱାମୀ ଜାଣିଦେବେ ମୋତେ ମାରିଦେବେ। ମୋର ଜଣେ ସାଙ୍ଗ ପ୍ରିୟା, ଆମେ ମର୍ଣ୍ଣିଂ ୱାକରେ ସବୁବେଳେ ଦେଖା ହଉ। ସେଠୁ ହିଁ ଆମେ ଆମର ଦୁଃଖ ସୁଖ ବିଷୟରେ କଥାବାର୍ତ୍ତା ହଉ। ପ୍ରିୟାର ସ୍ୱାମୀ ଗୋଟେ ଗାଡ଼ି ଦୁର୍ଘଟଣାରେ ମରିଯାଇଛନ୍ତି। ପରିବାର କହିବାକୁ ଗଲେ ଗୋଟିଏ ପୁଅ ଆଉ ଝିଅ, ସେତିକିରେ ସେ ଖୁସି ଥିଲା। ଏମିତି କଥାବାର୍ତ୍ତା ହେବା ଭିତରେ ମୁଁ ତାକୁ କେମିତି କଣ୍ଟ୍ରୋଲ କରିଛ ପଚାରିଲି। ସେ କହିଲା, ପୁଅ ଝିଅ ସହ ସମସ୍ତେ ବାହାରେ ରହିଲେ। ମୁଁ ଜଣେ ଫେକ୍ ବୟସ ଘରକୁ ଡାକି ଶୋଷ ମେଣ୍ଟାଇଲି। ସେଦିନ ମୁଁ ତାଙ୍କୁ ଆଉ କିଛି କହିଲିନି, କାରଣ ସେ ମୋଠୁ ଟିକେ ବଡ଼ ହେବେ। ସେଦିନ ରାତିରେ ଭାବୁଥାଏ ତାଙ୍କୁ ମୋ ଭୋକ ବିଷୟରେ କେମିତି କହିବି। ମୋ ଦେହ ଟିକେ ପତଳା ହେଉ ଆଉ ମୁଁ ବହୁତ ସେକ୍ସି। ସବୁବେଳେ ମୋ ବିଆ ଉଠୁଥାଏ ସମ୍ଭୋଗ କରିବା ପାଇଁ। ତା ପରଦିନ ମୁଁ କିଛି ନ ଭାବି ତାଙ୍କୁ କହିଲି, ଦିଦି, ଫେକ୍ ବୟ କିଏ, ସେ କେମିତି ଆସିବ ସେମାନେ, ମୋତେ ଟିକେ ଦରକାର ଥିଲା। ଏକଥା ଶୁଣି ସେ ଟିକେ ହସିଲେ ଆଉ କହିଲେ, ଏସବୁ ଠାରୁ ଦୂରେଇ ରୁହ, ଭଲ ନୁହେଁ। ମୁଁ ମୋ ଭୋକ ବିଷୟରେ ବୁଝେଇ କହିଲି। ସେସବୁ ଶୁଣିବା ପରେ ସେ ମୋତେ ଗୋଟେ ମୋବାଇଲ ନମ୍ବର ଦେଇ କହିଲେ କଲ୍ କରି ଡାକିବାକୁ। ମୋତେ ଟିକେ ଆରାମ ମିଳିଲା। ସେଦିନ ଦିନଯାକ ଭାବୁଥାଏ ତାକୁ ଡାକିବି କେମିତି, କିଛି ଅସୁବିଧା ହେବନି ତ? ଏସବୁ କିଛି ନ ଭାବି ମୁଁ କଲ୍ କରି ମୋ ଠିକଣା ଦେଲି ଆସିବାକୁ। ରାତି 10ଟାରେ ପୁଅକୁ ଖାଇବାକୁ ଦେଲି ଆଉ ଶୁଆଇ ଦେଲି। ମୁଁ ତାକୁ କହିଥାଏ ରାତି 12ଟା ପରେ ଆସିବାକୁ। ମୋତେ ଟିକେ ଟିକେ ଡର ଲାଗୁଥାଏ, କାଳେ କେହି ଜାଣିନେବେ ତା। ଦେଖୁ ଦେଖୁ ରାତି 12ଟା ହେଲା ପରେ ଫେକ୍ ବୟ ମୋ ଘରେ ପହଞ୍ଚି ପଶିଲା। ଟିକେ ଅଧିକ କହିଲା, ତାକୁ 2000 ଠିକ୍ କଲି ଆଉ ପୂରା ରାତି ଗେହିବାକୁ କହିଲି। ପୁଅକୁ ଡ୍ରଇଂ ରୁମରେ ଶୁଆଇ ଦେଲି ଆଉ ଆମେ ଦୁହେଁ ବେଡ ରୁମକୁ ଚାଲିଲୁ। ମୁଁ ଶାଢ଼ୀ ଖୋଲି ଦେଇ ବ୍ରା ଆଉ ଚଡ଼ି ପିନ୍ଧି ଖଟ ଉପରେ ବସିଲି। ସେ ପିଲା ଟିକେ ଲାଜ କରୁଥାଏ। ମୁଁ କହିଲି, ଜଲଦି ଡ୍ରେସ ଖୋଲ। ସେ ଏପଟେ ସେପଟେ ଦେଇ ତାର ଡ୍ରେସ ଖୋଲିବା ପରେ କହିଲା, ମୋତେ ପୂରା କିସ୍ କରୋ। ସେ କହିବାକୁ ମନା କଲା, କେବଳ ଗେହିବାକୁ କହିଲା। ମୁଁ କହିଲି, ମା ଗିହା ବାଣ୍ଡ ଛୋଡୁଛୁ, ଆସିଲୁ କି? ସେ ଟିକେ ହସିଦେଇ ମୋ ବାଣ୍ଡକୁ ଧରିଲା ଆଉ ଚଡ଼ି ବ୍ରା ଖୋଲିଲା। ସେ ମୋତେ ଲିପ୍ କିସ୍ କଲାନି, କାଳେ ମୋର କିଛି ବେମାର ଥିବ ବୋଧେ। ବହୁତ ବାଧ୍ୟ କଲି, ତଥାପି କରୁନଥାଏ। ସେ ମୋତେ କୁଣ୍ଢେଇ ଧରି ଜଙ୍ଘ ଆଉ ଦୁଧକୁ ପୂରା ଚିପିଲା। ମୁଁ ଟିକେ ଟିକେ ଶବ୍ଦ କରିବା ଆରମ୍ଭ କଲି। ମୋତେ ଶୁଆଇ ଦେଇ ମୋ ବିଆରେ ଆଙ୍ଗୁଠି ପୂରେଇ ଆଗ ପଛ ଆ ଆ କରି ପାଟି କରୁଥାଏ। ମୁଁ ଆଉ କରି ପାରିଲି ନାହିଁ, ତାର ଚଡ଼ି ଖୋଲି ଦେଲି। ମାଗିହା ବାଣ୍ଡ ଲୋ ବୋଉ, ସତେ ଯେମିତି ଲୁହା ଶାବଳ ପରି। ବାଣ୍ଡ ପୂରା ଯୋଡ଼ି ହୋଇ ରହିଥାଏ। ପାଖାପାଖି 7ରୁ 8 ଇଞ୍ଚ ଲମ୍ବା ଆଉ 2 ଇଞ୍ଚ ମୋଟା ହୋଇ।
ଥିଲା। ମୁଁ ଦେଖି ବିଆ ଆହୁରି ଉଠିବାକୁ ଲାଗିଲା। ଗୋଟିଏ ହାତରେ ତା ବାଣ୍ଡକୁ ଧରି ଆଉ ଗୋଟେ ହାତରେ ସେ ମୋ ଦୁଧ ଆଉ ଗାଣ୍ଡିକୁ ଦଲୁଥାଏ। କହୁଥାଏ, ମ୍ୟାଡମ, ତୁମ ଭଳି ଗୋରା ବିଆ ଆଉ ସେକ୍ସି ଝିଅକୁ ମୁଁ ଆଜି ପର୍ଯ୍ୟନ୍ତ ଗେହିନି। ତୁମ ପତଳା ଦେହ, କଣ ଦେହ ଦୁଧ ପୁରା ସାଇଜ ହୋଇଛି, କଣ ଲଗଉଛ ଦେହରେ? ମୁଁ କହିଲି, ମାଗିଆ, ଗେହିବା ପାଇଁ ଆସିଛୁ, ଜଲଦି ଗେହିକି ଯା, ପ୍ରଶ୍ନ କରନା। ସେ ଟିକେ ଚୁପ ହୋଇ କହିଲା, ସରି ମ୍ୟାଡମ। ତା ବାଣ୍ଡକୁ ଟିକେ ଚାଟିବାକୁ କହିଲି, ହେଲେ ସେ ମନା କଲା। ସେ କହିଲା, ଜଲଦି ଗେହା ମାଗିଆ, ମୁଁ ଆଉ ଅପେକ୍ଷା କରି ପାରୁନି। ତା ବାଣ୍ଡକୁ ଧରି ମୋ ବିଆରେ ପୁରାଇଲି। ସେ ଧୀରେ ଧୀରେ ପେଲିବା ଆରମ୍ଭ କଲା। ମାଗିଆ ଏତେ ବଡ଼ ଶାବଳ ମୋ ବିଆରେ କେବେ ପଶି ନଥିଲା। ମୁଁ ଟିକେ ଆ ଆ କରି ଚିଲେଇଲି। ସେ ଆହୁରି ଜୋରରେ ଗେହିବାକୁ ଲାଗିଲା। କିଛି ସମୟ ପରେ ମୋ ପାଣି ବାହାରିଗଲା। ତଥାପି ସେ ଗେହି ଚାଲିଥାଏ। ଘର ସାରା ଖାଲି ଚପ ଚପ ଶବ୍ଦ ହେଉଥିଲା। ମୁଁ ଭାବୁଥାଏ ପୁଅ ଆଉ ଉଠି ଯିବନି ତ ତାକୁ, କିନ୍ତୁ ସେ ଗେହିବା ଆରମ୍ଭ। ନିଦରେ ଶୋଇଥିଲା ସେ ମାଗିଆ ନନଷ୍ଟପ ଗେହି ଚାଲିଥାଏ। ଭିତରେ ଭିତରେ ମୋର ତିନିଥର ପାଣି ବାହାରି ଗଲାଣି। ମୁଁ ବି ତାକୁ କିଛି କହୁ ନଥାଏ। ପଇସା ନେଇଛି ଯେତେବେଳେ ଗେହିବା ଦରକାର। ମୁଁ ଚିଲେଇ ଚିଲେଇ ଥକି ଗଲିଣି ଆଉ ସେମିତି ଅବସ୍ଥାରେ ପଡ଼ିଥାଏ। ଚପ ଚପ ଶବ୍ଦ ମୋ କାନରେ ବାଜୁଥାଏ। ସେ ଟିକେ ଧୀରେ ଧୀରେ ଥଣ୍ଡା ପଡ଼ିଲା। 10 ମିନିଟ ବସିଲା। ମୁଁ ଟିକେ ପାଣି ପିଇଲି ଆଉ କହିଥାଏ, ଏଥର ଟିକେ ମୋ ଗାଣ୍ଡିରେ ଗେହିବାକୁ। ସତରେ ଏତେ ବଡ଼ ବାଣ୍ଡ ଦେଖି ମୁଁ ଡରିଗଲି। ମୋ ସ୍ୱାମୀଙ୍କର ଏତେ ବଡ଼ ହେଇନି। ଆଉ ମୁଁ ଗାଣ୍ଡିରେ ଗେହିବା କଥା କହିଲି ସେ ମୋତେ ଗାଳି କରନ୍ତି। ସେଦିନ ମଉକା ଦେଖି ସେ ପ୍ଲେ ବୟକୁ କହିଲି। ସେ ରାଜି ହୋଇ କହିଲା, ଠିକ ଅଛି। ମୋତେ ଓଲଟା କରି ଶୁଆଇ ଦେଲା। ଗାଣ୍ଡିରେ ବାଣ୍ଡକୁ ଜୋରସେ ପୁରେଇ ମୋ ଦେହରେ ଗୋଟେ ଧକ୍କା ମାରିଲା। ମୁଁ କେବେ ବି ଗିହଣା ଖାଇ ନଥିଲି। ଓ ମୋ ଲୋ କହି ଗୋଟେ ରଡ଼ି ଛାଡ଼ିଲି। ସେ ମୋ ଉପରେ ଶୋଇପଡ଼ି ମୋତେ ଟାଇଟ ଧରି ଧରିଲା ଯେମିତି ମୁଁ କୁଆଡ଼େ ହଲି ପାରିଲି ନାହିଁ। ଆ ଆ କରୁଥାଏ। ସେ ବାଣ୍ଡକୁ ତଳ ଉପର କରୁଥାଏ। ମୁଁ ସମ୍ଭାଳି ପାରୁ ନଥିଲି। ଗାଣ୍ଡିରେ ଯେମିତି କଟା ଲଙ୍କା ପୁରେଇଲା ଭଳି ପୋଡୁଥାଏ। ମୁଁ ଚିଲେଇ ଚିଲେଇ କାନ୍ଦି ପକାଉଥାଏ। ଭଗବାନ, କଣ ହେବ ଏବେ? 5 ମିନିଟ ନିର୍ଧୁମ ଗେହିଲା ପରେ ସେ ତାର ବାଣ୍ଡକୁ ଦେଖେଇ କହିଲା, ମାଡାମ, ତମ ଗାଣ୍ଡିରୁ ରକ୍ତ ବାହାରିଲା। ମୁଁ ପୁରା ଡରିଗଲି। ତାକୁ ଭଲକି ଗାଳି ଗରେ କହିଲି। ସେ କହିଲା, ତମ ଗାଣ୍ଡିରେ ପ୍ରଥମ ଡୋଜ ନେଇଥିବାରୁ ସେଥିପାଇଁ ରକ୍ତ ବାହାରିଲା। ଓ ଭଗବାନ, ମୁଁ ପୁରା ଅଚେତ ଅବସ୍ଥାରେ ପଡ଼ିଗଲି। ସେ ମୋତେ ବାଥରୁମକୁ ନେଇ ଗାଣ୍ଡି ଆଉ ବିଆକୁ ସଫା କଲା ଆଉ ସେ ମୋତେ ଟିକେ ଆଣି ଖଟରେ ପକେଇ ଦେଇ ଗଲା ଆଉ କହିଲା, ଯେବେ ବି ଦରକାର ମୋତେ କଲ କରିବ। ସେଦିନ ସକାଳୁ ଆଉ ଉଠି ପାରିଲି ନାହିଁ। ଗିହଣା ଦେଲା ସେ ମାଗିଆ। ସେଦିନ କିଛି ଖାଇବା ମଧ୍ୟ ରୋଷେଇ କରିଲି ନାହିଁ। ପୁଅକୁ ପଇସା ଦେଇ ହୋଟେଲରେ ଖାଇବାକୁ କହିଲି। ଦିନସାରା ଗୋଟେ କଥା ଭାବି ତାକୁ ଫୋନ କଲି ଆଉ ପଚାରିଲି, ଏତେ ସମୟ ଷ୍ଟାମିନା କେମିତି ପାଉଛ? ସେ କହିଲା, ସବୁ ମେଡିସିନର କମାଲ। ଏବେ ଯେବେ ବି ଇଚ୍ଛା ହଉଛି ସେ ମୋ ପାଇଁ ମେଡିସିନ ଆଣୁଛି ଆଉ ଆମେ ରାତିରେ 3ରୁ 4 ଥର ସେକ୍ସ କରୁଛୁ। ଏବେ ଏବେ ସେଇ କିସ୍ କରୁଛି ଆଉ ପଇସା ବି କମ ନେଉଛି।